ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଡ଼ିଆ ହିରୋଇନ୍ ଏଲିନା ସାମନ୍ତରାୟଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରି ଓଡ଼ିଶାର ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇପାରିଛନ୍ତି ଏଲିନା ସାମନ୍ତରାୟ। ତାହେଲେ ବର୍ତ୍ତମାନ ସମୟରେ ଏଲିନା ସାମନ୍ତରାୟଙ୍କୁ ଆଉ ଓଡ଼ିଆ ଫିଲ୍ମ ମିଳୁନାହିଁ। ତାହେଲେ ଫିଲ୍ମ ନ ମିଳିବା ଫଳରେ ସେ କେଉଁଭଳି ଭାବେ ଜୀବନଯାପନ କରୁଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଗୋଟେ ରିଆଲିଟି ଶୋ ମାଧ୍ୟମରେ ଏଲିନା ସାମନ୍ତରାୟ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ଆଉ ଏହାପରେ ସେ ଓଡ଼ିଆର ସମସ୍ତ ଆଗଧାଡ଼ିର କଳାକାରମାନଙ୍କ ସହିତ ବହୁତ ସୁନ୍ଦର ଅଭିନୟ କରିଥିଲେ, ଯାହାଦ୍ୱାରା ଦର୍ଶକମାନେ ତାଙ୍କୁ ବହୁତ ସାରା ଭଲ ପାଇବା ଦେଇଥିଲେ। ଆଉ ସେ ଓଡ଼ିଶାର ଜଣେ ନାମୀ ଦାମୀ ହିରୋଇନମାନଙ୍କ ମଧ୍ୟରେ ଗଣା ହୋଇପାରିଥିଲେ। ତ ଫ୍ରେଣ୍ଡସ୍, ଗତ କିଛି ଦିନ ହେବ ଆପଣମାନେ ଜାଣିଥିବେ କି ସାରା ପୃଥିବୀରେ କରୋନା ଭାଇରସର ପ୍ରଭାବ ବଢ଼ି ଚାଲିଛି। ତାହେଲେ ଏଇଭଳି ପରିସ୍ଥିତିରେ ବର୍ତ୍ତମାନ ସମୟରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆଉ ଫିଲ୍ମ ହେଉନାହିଁ। ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଉ ଫିଲ୍ମ ନ ହେବା ଫଳରେ ଏଲିନା ସାମନ୍ତରାୟଙ୍କୁ ଏହାର ପ୍ରଭାବ ବହୁତ ଅଧିକ ପଡ଼ିଛି। ତାହେଲେ ଏଲିନା ସାମନ୍ତରାୟ ଗୋଟିଏ ଫିଲ୍ମ କରିବା ପାଇଁ ପ୍ରାୟ 5ରୁ 10 ଲକ୍ଷ ଟଙ୍କା ନେଉଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କ ହାତରେ ଆଉ କୌଣସି ବି ହେଲେ ଫିଲ୍ମ ନାହିଁ, ଯେଉଁଥିପାଇଁ ତାଙ୍କୁ ଆଉ ପଇସା ମିଳୁନାହିଁ। ତ ବର୍ତ୍ତମାନ ଏଇଭଳି ଗୋଟେ ଫଟୋ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଆଉ କୁହାଯାଉଛି କି ଏଲିନା ସାମନ୍ତରାୟ ଏହି ଫିଲ୍ମ ନ କରିବା ଦ୍ୱାରା ସେ ଏଇଭଳି ପରିସ୍ଥିତିରେ ଚଳୁଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ପ୍ରକୃତ ଘଟଣା ହେଉଛି ଏଲିନା ସାମନ୍ତରାୟ ବର୍ତ୍ତମାନ ସମୟରେ ବି ବହୁତ ସାରା ଫିଲ୍ମ ତାଙ୍କ ହାତରେ ରହିଛି। ଆଉ ଏଇ ସିନ୍ଟି ହେଉଛି ବା ଏଇ ଫଟୋ ଗୁଡ଼ିକ ହେଉଛି ତାଙ୍କର ଗୋଟିଏ ନୂଆ ଫିଲ୍ମର, ଯେଉଁଥିରେ ସେ ଗୋଟିଏ ଓଡ଼ିଆ ଘରର ବା ଗରିବ ଘରର ବୋହୂ ବା ଝିଅ କ୍ୟାରେକ୍ଟର ଅଭିନୟ କରିଛନ୍ତି, ଯେଉଁଥିରେ ତାଙ୍କର ବହୁତ ସୁନ୍ଦର ଅଭିନୟ ଆପଣମାନେ ଦେଖିବାକୁ ପାଇବେ। ଆଉ ଏଇ ଫିଲ୍ମଟି ଆଗାମୀ ଦିନମାନଙ୍କରେ ରିଲିଜ୍ ହେବ। ତ ବର୍ତ୍ତମାନ ଏଇ ଫିଲ୍ମଟିର ସୁଟିଂ ଚାଲିଛି ଆଉ ଆଗାମୀ ଦିନମାନଙ୍କରେ ଏଇ ଫିଲ୍ମଟିର ରିଲିଜ୍ ହେବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଲିନା ସାମନ୍ତରାୟ କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ କେମିତି ଲାଗେ, କମେଣ୍ଟ ବକ୍ସରେ କମେଣ୍ଟ।